ତ୍ରାୟସ୍ୱ ଜଗନ୍ନାଥ ଗୁରୁ ସଂସାର ବହ୍ନିନା ଦଗ୍ଧମାଂ କାଳଦଷ୍ଟଂଶ୍ଚ ତ୍ୱାମହଂ ଶରଣଂ ଗତଃ। ହେ ଶ୍ରୀ ଗୁରୁ ଜ୍ଞାନଦ ଦୀନବନ୍ଧୁ ସ୍ୱାନନ୍ଦଦାତ କରୁଣୈକ ସିନ୍ଧୁ ବୃନ୍ଦାବନାସୀନ ହିତାବତାରୋ ପ୍ରସୀଦ ରାଧା ପ୍ରଣୟୋ ପ୍ରଚାରୋ, ପ୍ରସୀଦ ରାଧା ପ୍ରଣୟୋ ପ୍ରଚାର। ପରମ ଆରାଧ୍ୟତମ ନିରୁପାଧିକ କରୁଣାବାରିଧି ବିଶ୍ୱବ୍ୟାପୀ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟବର୍ଜ୍ୟ ନିତ୍ୟ ଲୀଳା ପ୍ରବିଷ୍ଟମ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବଶୀଳ ପୁରୀ ଗୋସ୍ୱାମୀ ମହାରାଜଙ୍କର ଅଶୋକ ଅଭୟ ଚରଣ କମଳରେ ଏ ଦାସାଧମର ଅନନ୍ତ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ପୂର୍ବକ ତାଙ୍କରି ଅହେତୁକ କୃପାଭିକ୍ଷା ଯାଚନା କରୁଅଛି। ତତ୍ପରେ ମଧ୍ୟ ଶିକ୍ଷାଗୁରୁ ପାଦ ପଦ୍ମ ଶ୍ରୀପାଦ ରାଜେନ୍ଦ୍ର ଦାସ ପ୍ରଭୁଙ୍କର ଅଶୋକ ଅଭୟ ଚରଣ କମଳରେ ଏ ଦାସାଧମର ଅନନ୍ତ ସାଷ୍ଟାଙ୍ଗ ପ୍ରଣିପାତ ପୂର୍ବକ ତାଙ୍କରି ଅହେତୁକ କୃପାଭିକ୍ଷା କରେ। ସମସ୍ତ ରୂପାନୁଗ ଗୌଡ଼ୀୟ ଆଚାର୍ଯ୍ୟ ବୃନ୍ଦ, ସୁଧୀ ବୈଷ୍ଣବ ବୃନ୍ଦ ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ। ପ୍ରିୟ ଆତ୍ମନ, ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ ଯେ କିଭଳି ଭାବରେ ନାରଦ ଏବଂ ଚତୁଃସନକଙ୍କର ମିଳନ ହୋଇଛି ଏବଂ କିଭଳି ଭାବରେ ନାରଦ ସମସ୍ତ ପ୍ରକାରର ସାଧନ କରିବା ପରିବର୍ତ୍ତେ ସେ କିଭଳି ଜ୍ଞାନ ବୈରାଗ୍ୟଙ୍କୁ ଉଦ୍ଧାର କରିବା ନିମିତ୍ତ ବାର୍ଦ୍ଧକ୍ୟ ଦଶାରୁ ମୁକ୍ତ କରାଇବା ଲାଗି ଚେଷ୍ଟା କରି କରି ନାରଦ ଆଜି ପହଞ୍ଚି ଯାଇଛନ୍ତି ସେହି ଚତୁଃସନକଙ୍କ ନିକଟରେ ଏବଂ ଚତୁଃସନକଙ୍କ କୃପାରୁ ତାଙ୍କୁ ସତ୍କର୍ମର ରାସ୍ତାଟି ବୁଝାଇ ପାରି ସେ ଜାଣିପାରିଛନ୍ତି ଆଜି କିଭଳି ପ୍ରକାରର କେଉଁ ପ୍ରକାରର ସେ ସତ୍କର୍ମ କରିବେ। ସେ ସତ୍କର୍ମ ସମ୍ପର୍କରେ ନାରଦ କହୁଛନ୍ତି ଯେ ମୁଁ ମଧ୍ୟ ଏହି ସତ୍କର୍ମ ଯାହାକି ଭାଗବତ କଥା, ମୁଁ ମଧ୍ୟ ଏହି ଭାଗବତ କଥା ଯାହାକି ବ୍ରହ୍ମାଙ୍କ ନିକଟରୁ ଶ୍ରବଣ କରିଥିଲି, କିନ୍ତୁ ଏହି ଭାଗବତ ସୂତ୍ର ସମସ୍ତ ବୈଦିକ ସୂତ୍ର, ଏହି ସୂତ୍ର ଗୁଡ଼ିକ ଭାଗବତରେ ଅଛି ସତ, କିନ୍ତୁ ମୁଁ ସମସ୍ତ ବୈଦିକ ସାହିତ୍ୟ ମଧ୍ୟ ତାଙ୍କ ମୁଖ ଗହ୍ୱର ବା କର୍ଣ୍ଣ ନିକଟରେ ଯେତେବେଳେ ପଠନ କଲି ବା ତାହା ଯେତେବେଳେ କୀର୍ତ୍ତନ କଲି, ସେହି ସମୟରେ ମଧ୍ୟ ଜ୍ଞାନ ବୈରାଗ୍ୟ କାହିଁକି ସେମାନେ ବାର୍ଦ୍ଧକ୍ୟ ଦୋଷରୁ ମୁକ୍ତ ହେଲେ ନାହିଁ? କିନ୍ତୁ ଏହାପରେ ନାରଦ କହୁଛନ୍ତି, ହେ ପରାଶରଜୀଙ୍କର ପ୍ରିୟ ଭକ୍ତ, ତୁମମାନଙ୍କୁ ମୁଁ ପ୍ରଶ୍ନ ଗୋଟିଏ ଯେ ଆପଣ କୁହନ୍ତୁ କାହିଁକି ଏହି ଅନେକ ଅନେକ ବୈଦିକ ସାହିତ୍ୟର ସମସ୍ତ ସୂତ୍ରମାନ ଅନେକ ଅନେକ ମୁଁ ପାଠ କଲି, କିନ୍ତୁ ତାପରେ ମଧ୍ୟ କାହିଁକି ସେମାନେ ଉଠିଲେନି? କେବଳ ଭାଗବତ କଥା ଦ୍ୱାରା ହିଁ ସେମାନେ କାହିଁକି ସେମାନଙ୍କର ବାର୍ଦ୍ଧକ୍ୟ ମିଟି ଯାଉଛି ବା ତୁଟି ଯାଉଛି? ଏହାର ଉଦାହରଣ ଦେଇ କହୁଛନ୍ତି ଚତୁଃସନକଜୀ କହୁଛନ୍ତି, ପ୍ରଥମ ଉଦାହରଣ ଦେଇ କହିଲେ, ହେ ନାରଦ, ଆପଣ କୁହନ୍ତୁ ଫଳ ମଧ୍ୟରେ ଯେଉଁ ରସ ଥାଉଛି ଠିକ୍ ସେଇ ରସ ହିଁ ତାଙ୍କର ପ୍ରତି ଡାଳରେ ପ୍ରତି କାଣ୍ଡରେ ରହିଥାଏ। ତତ୍ପରେ ମଧ୍ୟ ଯେଉଁ ରସ ଫଳ ମାଧ୍ୟମରେ ଆସ୍ୱାଦନ କରିହୁଏ ସେହି ରସକୁ କୌଣସି ହେଲେ ମଧ୍ୟ ବୃକ୍ଷର କୌଣସି ଅଂଶରୁ ପ୍ରାପ୍ତ ହୋଇପାରୁନଥାଏ। ଯେଭଳି ଆମେ ଗୋଟିଏ ଉଦାହରଣ ନେଲେ ବୁଝିହେବ ଯେ କୌଣସି ଜାମ ଗଛ କିମ୍ବା କୌଣସି ପିଜୁଳି ଗଛ କିମ୍ବା ଆମ୍ବ ଗଛ ନିଆଯାଉ, ସୁପକ୍ୱ ଫଳ ପାଚିଲା ହେବା ପରେ ଯେଉଁ ମିଠା ଆମକୁ ଲାଗୁଥାଏ, ତାର ସମସ୍ତ ବୃକ୍ଷର ସମସ୍ତ ଅଂଶରେ ସେଇ ରସ ରହିଛି, କିନ୍ତୁ ଯେଉଁ ପର୍ଯ୍ୟନ୍ତ ସେଇ ପକ୍ୱ ପରିପକ୍ୱ ଫଳ ରୂପରେ ଉଦ୍ଭବ ନ ହୋଇଛି, ସେହି ପର୍ଯ୍ୟନ୍ତ ସେଇ ରସ ଆସ୍ୱାଦନ କରିବା ଅସମ୍ଭବପର। ଠିକ୍ ସେଇଭଳି ଏହି ଅନ୍ୟ ଏକ ଉଦାହରଣ ଦେଇ କହୁଛନ୍ତି, ଯେଭଳି ଇକ୍ଷୁଦଣ୍ଡ ବା ଆଖୁଦଣ୍ଡରେ ଯେଉଁ ରସ ଭରପୁର ହୋଇ ରହିଛି, ସେଇ ରସ ହିଁ ଯେତେବେଳେ ଚିନି ମାଧ୍ୟମରେ କଳ ଦ୍ୱାରା ଚିନି ମାଧ୍ୟମରେ ବାହାରକୁ ଆସେ, ସେଇ ରସକୁ ନେଇ, ସେଇ ଚିନିକୁ ନେଇ ଅନେକ ଅନେକ ପ୍ରକାର ମିଷ୍ଟାନ୍ନ ମିଠାଇ ଆଦି ତିଆରି କରାଯାଉଛି। କିନ୍ତୁ ଯେଉଁ ରସ ଦ୍ୱାରା, ସେ ଆଖୁ ଦ୍ୱାରା ଯେଉଁ କାର୍ଯ୍ୟ କରାଯାଇ ପାରୁନାହିଁ, ସେଇ କାର୍ଯ୍ୟକୁ, ସେଇ ଜିନିଷକୁ ନେଇ, ଚିନିକୁ ନେଇ ଅନେକ ଅନେକ କାର୍ଯ୍ୟ ନେଇ କରାଯାଇପାରୁଛି। ଯେଭଳିକି ଆଖୁ ରସକୁ ନେଇ ଆମେ କୌଣସି ପ୍ରକାର ଛେନାପୋଡ଼ କିମ୍ବା ରସଗୋଲା କରିପାରିବା ନାହିଁ, କିନ୍ତୁ ଚିନିକୁ ନେଇ କରିବା ସମ୍ଭବ ହୋଇପାରେ। ଠିକ୍ ସେଇଭଳି ଏଇ ଅନେକ ଅନେକ ବୈଦିକ ସାହିତ୍ୟର ସୂତ୍ରମାନ ଥିଲେ ମଧ୍ୟ, ବେଦ ବେଦାନ୍ତରେ ଏଇ ଭାଗବତ କଥା ସେଠାରୁ ଆସିଥିଲେ ମଧ୍ୟ ତାହା ମଧ୍ୟ ପରିପକ୍ୱ। ଏବଂ ଆଉ ଗୋଟିଏ ଉଦାହରଣ ଦେଇ କହୁଛେ ମଧ୍ୟ, ଯେଭଳି କ୍ଷୀର ମଧ୍ୟରେ, ଦୁଧ ମଧ୍ୟରେ ଘିଅ ରହିଥାଏ, ଯେଭଳି ଆମେ ଘିଅ ଖାଇବା ପାଇଁ ଘିଅର ରସ ଆସ୍ୱାଦନ କରିବାକୁ ହେଲେ ଘିଅକୁ ହିଁ ବାଛି ନେବାକୁ ପଡ଼ିବ। ଯଦି କ୍ଷୀର ମଧ୍ୟରେ ଆମେ ଘିଅକୁ ଖୋଜିବାକୁ ପଡ଼ିବ, ତାହେଲେ ଅନ୍ୟାନ୍ୟ ସାଧନ କରିବାକୁ ପଡ଼ିବ। ଯେଭଳିକି କ୍ଷୀରକୁ ପ୍ରଥମେ ଦଧିରେ ପରିଣତ କରିବାକୁ ହେବ ଏବଂ ଦଧିକୁ ପୁଣି ତାହାକୁ ଲହୁଣୀ ଏବଂ ଲହୁଣୀରୁ ପୁନଃ ସେଠାରୁ ଘିଅ କାଢ଼ିବାକୁ ହେବ। ଅତଏବ ଘିଅ କାଢ଼ିବା ପାଇଁ ବହୁତ ପରିଶ୍ରମ ଏବଂ କ୍ଷୀରର ସମସ୍ତ ପ୍ରକାରର ସାରଯୁକ୍ତ ପଦାର୍ଥ ଘିଅ। ଘିଅକୁ ପାଇବାକୁ ହେଲେ, ଘିଅର ରସକୁ ଆସ୍ୱାଦନ କରିବାକୁ ହେଲେ ଅନେକ ସାଧନ କରିବାକୁ ପଡ଼ିଥାଏ। ଠିକ୍ ସେଇଭଳି ଏଇ ଆମର ବୈଦିକ ସାହିତ୍ୟରେ ଅନେକ ଅନେକ ପ୍ରକାରର ଅନେକ ଅନେକ ତତ୍ତ୍ୱ ଥିଲେ ମଧ୍ୟ, ସେଇ ତତ୍ତ୍ୱ ଭାଗବତ କଥା ସେଇ ବୈଦିକ ସାହିତ୍ୟରୁ ଆସିଥିଲେ ମଧ୍ୟ ଏହା ସ୍ୱତନ୍ତ୍ର ଧରଣର। କାହିଁକି ନା ଏହି ଭାଗବତ କଥା ବୈଦିକ ସାହିତ୍ୟରୁ ଆସିଛି ସତ, କିନ୍ତୁ ଏହା ପ୍ୟୁରିଫାଇ ହେଇ ଆସିଛି, ଅର୍ଥାତ୍ ଏହା ପର୍ଯ୍ୟାୟକ୍ରମେ ସେଇ ସୂତ୍ର ଆସିଛି, କିନ୍ତୁ ଏହା ସୁପକ୍ୱ। ଯେଭଳି ଆମ୍ବର ସୁପକ୍ୱ ଉଦ୍ଭବ ହେଲା ପରେ ସୁପକ୍ୱ ଫଳ ପାଚିଲା ଭଳି ଯେଉଁ ରସ ଆସ୍ୱାଦନ ହୋଇଥାଏ, ତାର ସମସ୍ତ ଶରୀରରେ ସେଇ ଆସ୍ୱାଦନ ହୋଇନଥାଏ। ଠିକ୍ ସେଇଭଳି ନାରଦ, ତୁମେ ଅନେକ ଅନେକ ସାଧନ କରିଛ ସତ, କିନ୍ତୁ ସୁପକ୍ୱ ଫଳକୁ ତୁମେ ପାଇନାହ। ଏଥି ନିମିତ୍ତ ସେଇ ବାର୍ଦ୍ଧକ୍ୟ ଦୋଷରୁ ସେମାନେ ଦୂରୀଭୂତ ହୋଇପାରୁନାହାନ୍ତି। ଏହାପରେ ସେ ନାରଦ ଯେତେବେଳେ କହିଲେ, ଏହାର କ'ଣ ଅବା ରହିଛି, ପୂର୍ବରୁ କ'ଣ ଅବା ଏହାର ରହିଛି, କାହିଁକି ଏବଂ କିଭଳି ଭାବରେ ଏହି ଭାଗବତ କଥା ଶୁଣି କୌଣସି ବ୍ୟକ୍ତି ଉଦ୍ଧାର ହୋଇଛନ୍ତି, ତାର ଆପଣ ପ୍ରମାଣ ଦିଅନ୍ତୁ। ସେହି ସମୟରେ ନାରଦଜୀଙ୍କୁ ଚତୁଃସନକ କହୁଛନ୍ତି, ହେ ନାରଦଜୀ, ତୁମେ ମନେ ପକାଅ, ପ୍ରଥମତଃ ପୂର୍ବରୁ ହିଁ ବ୍ରହ୍ମାଙ୍କ ନିକଟରୁ ତୁମେ ସେଇ ଚତୁଶ୍ଲୋକୀ ଭାଗବତ ସ୍ୱରୂପରେ ତୁମେ ଶ୍ରବଣ କରିଛ। ପିତାଜୀ ତୁମକୁ କହିଛନ୍ତି ଏହି ଭାଗବତ କଥା କିଭଳି କରିବା ଆବଶ୍ୟକ ଏବଂ ତାର ସମସ୍ତ ସୂତ୍ର ମଧ୍ୟ ବତାଇ ଦେଇଛନ୍ତି। କିନ୍ତୁ ଏହାକୁ ସପ୍ତାହ ବିଧିରେ କିମ୍ବା ତାଙ୍କରି ଉଦ୍ଦେଶ୍ୟରେ ଯଦି ଏହାକୁ ଯଦି କରାଯିବ, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କର ବାର୍ଦ୍ଧକ୍ୟ ଦୋଷ ଦୂରୀଭୂତ ହେବ। ଏବଂ ଏହାପରେ ନାରଦଜୀ ସେମାନଙ୍କୁ ପ୍ରଣାମ କରି କହୁଛନ୍ତି, ଯଦ୍ଦର୍ଶନଂ ଚ ବିନିହନ୍ତ ଶୁଭାନି ସଦ୍ୟ ଶ୍ରେୟସ୍ତନତି ଭବ ଦୁଃଖ ଦବାର୍ଜିତାନାಂ ନିଶେଷ ଶେଷ ମୁଖ ଗୀତ କଥୈକ ପାନାଂ ପ୍ରେମ ପ୍ରକାଶ କୃତୟେ ଶରଣଂ ଗତସ୍ମି ଯଦର୍ଶନଂ ଚ ବିନିହନ୍ତ ଶୁଭାନି ସଦ୍ୟ। ସେଠାରେ କହୁଛନ୍ତି, ହେ ଭ୍ରାତାଶ୍ରୀ, ଆପଣଙ୍କୁ ପ୍ରଣାମ। କାହିଁକି ଆପଣ ଏହିଭଳି ଭାବରେ ଅଧମ ଜୀବମାନଙ୍କୁ କୃପା କରିବା ପାଇଁ ନିଜର ସ୍ୱଶକ୍ତି ବଳରେ ଅନେକ ଅନେକଙ୍କୁ ମାର୍ଗ ଦେଖାଇଛନ୍ତି ଏବଂ ଏହାପରେ ଯାହାଙ୍କ କୃପା କରିବା ମାତ୍ରକେ ଏହି ସଂସାରର ଦୁଃଖ ରୂପୀ ଦାବାନଳରୁ ଉପଶମ ମିଳିପାରିବ, ସେଇଭଳି ସେହି ଚତୁଃସନକଙ୍କ ନିକଟରେ ପ୍ରଣାମ କରି ନିଜ ଜୀବନକୁ କୃତାର୍ଥ କରୁଛନ୍ତି ଏବଂ ପୁଣି କହୁଛନ୍ତି, ଭାଗ୍ୟୋଦୟେନ ବହୁ ଜନ୍ମ ସମାର୍ଜିତେନ ସତ୍ସଙ୍ଗಂ ଚ ଲଭତେ ପୁରୁଷଂ ଯଦା ବୈ ଅଜ୍ଞାନ ହେତୁ କୃତ ମଦ ମଦ ମହନ୍ଧକାର ନାଶଂ ବିଧାୟ ହି ତତୋଦୟତେ ବିବେକ। କହୁଛନ୍ତି, କୌଣସି ବ୍ୟକ୍ତିଙ୍କର ଭାଗ୍ୟ ସେତେବେଳେ ଉଦୟ ହୁଏ ଯେତେବେଳେ ବହୁ ଜନ୍ମର ପୁଣ୍ୟ ଯଦି ପୁଞ୍ଜୀଭୂତ ହୁଏ। ସେମାନଙ୍କୁ ଭାଗ୍ୟର କେତେବେଳେ ଖୋଲିବ ଜାଣିବା ପାଇଁ ଉପାୟ ହେଲା ଯେ ସତସଙ୍ଗମ ଲଭ୍ୟତେ ପୁରୁଷଂ ଯଦା ବୈ, ଯେଉଁ ସମୟରେ ବ୍ୟକ୍ତିଙ୍କୁ ସତ୍ସଙ୍ଗ କରିବାର ସୌଭାଗ୍ୟ ଲାଭ ହେଲା, ଜାଣିବେ ସେହି ସମୟରେ ହିଁ ନିଜର ଭାଗ୍ୟ ଖୋଲିଗଲା। କାରଣ ଅଜ୍ଞାନ ହେତୁ କୃତ ମଦମହନ୍ଧକାର ନାଶଂ ବିଦାୟ ହି ତତ ଉଦୟତେ ବିବେକ। ସତ୍ସଙ୍ଗ ମାଧ୍ୟମରେ କ'ଣ ଆମର ଲାଭ ହୁଏ?
ଏହାର ଉତ୍ତର ଦେବାକୁ ଯାଇ କହୁଛନ୍ତି, ଅଜ୍ଞାନ ହେତୁ କୃତ ମଦ ମୋହ ଅନ୍ଧକାର। ଅଜ୍ଞାନ, ଆମ ମନ ମଧ୍ୟରେ ଥିବା ଅନେକ ପ୍ରକାର ଅଜ୍ଞାନ, ମିଥ୍ୟା ଅଭିମାନ, ଯାହାକି ମୁଁ ସବୁଠୁ ବଡ଼, ମୋ ଠାରୁ କୌଣସି ବ୍ୟକ୍ତି ବଡ଼ ନାହାନ୍ତି, ମୁଁ ଅଧିକ ପାଠ ଜାଣେ, ଅଧିକ ଜ୍ଞାନ ଶକ୍ତିର ମେଧା ଶକ୍ତିର ଅଧିକାରୀ, ଏଇଭଳି ଭାବରେ ନିଜ ମଧ୍ୟରେ ଥିବା ଅହଙ୍କାର, ସେଇ ଅଜ୍ଞାନ ଗୁଡ଼ିକୁ ନିର୍ମଳ କରିବା ନିମିତ୍ତ ଏବଂ ନିଜ ମଧ୍ୟରେ ଥିବା ମୋହ ରୂପକ ଅନ୍ଧକାରକୁ ଆଲୋକିତ କରିବା ପାଇଁ କେବଳ ଉଦୟ ବିବେକ ଉଦୟ କରିବା ପାଇଁ ହିଁ ଏଇ ସାଧୁ ସଙ୍ଗର ପ୍ରଭାବ ଦରକାର କହୁଛନ୍ତି। ଏବଂ ସତ୍ସଙ୍ଗମ ଲଭ୍ୟତେ ପୁରୁଷଂ ଯଦା ବୈ, ଯେତେବେଳେ କୌଣସି ପୁରୁଷ ସତ୍ସଙ୍ଗ ଲାଭ କରେ, ସେହି ସମୟ ନିଶ୍ଚିତ ଭାବରେ ତାଙ୍କର ଭାଗ୍ୟଟି ପରିବର୍ତ୍ତନ ହେବ। କାହିଁକି ନା କୌଣସି ବ୍ୟକ୍ତି ଯଦି ଭାଗ୍ୟ ପରିବର୍ତ୍ତନ ହୁଏ, ସ୍ୱତଃ ସେ ଭଗବାନ ଏବଂ ଭକ୍ତ ଏବଂ ତୁଳସୀ ଏବଂ ପ୍ରଭୁଙ୍କର ଯେକୌଣସି ନିଜର ବସ୍ତୁନିଷ୍ଠ କର୍ମ ପ୍ରତି ଆତ୍ୟନ୍ତିକ ଭାବରେ ସେ ନିଶ୍ଚିତ ଭାବରେ ଆସକ୍ତ ହେବ ଏବଂ ସେଠାରେ ସେ ନିଜର ଜୀବନକୁ କୃତାର୍ଥ କରିବା ପାଇଁ ନିଜ ଜୀବନକୁ ପ୍ରୟାଗ କରି ନିଜ ଜୀବନକୁ ପରିତ୍ୟାଗ କରିବ। ଅତଏବ ଆମେ କହିବା ବାହୁଲ୍ୟ ଯେ ଭଗବାନଙ୍କର ଜୀବନକୁ ପାଇବା ପରେ ମଧ୍ୟ, ଏହି ସୁଦୁର୍ଲଭ ମାନବ ଜନ୍ମରେ ଜନ୍ମ ଲାଭ କରିବା ପରେ ମଧ୍ୟ ଯେଉଁ ବ୍ୟକ୍ତି ସତରେ ଯଦି ସତ୍ସଙ୍ଗରୁ ବଞ୍ଚିତ ହେବ, ସେ ଜୀବନରେ କ'ଣ ବା ମୂଲ୍ୟ ରହିଛି? ଆସନ୍ତୁ ଆମେ ଆଗକୁ ଆହୁରି ଶ୍ରବଣ କରିବା କିଭଳି ଭାବରେ ଜ୍ଞାନ ଏବଂ ବୈରାଗ୍ୟଙ୍କର ବାର୍ଦ୍ଧକ୍ୟକୁ ଦୂରୀଭୂତ କରି ତରୁଣ ଅବସ୍ଥା ପ୍ରାପ୍ତ ହୋଇଛନ୍ତି। ଆମେ ଆଲୋଚନା କରିବା ଆଗାମୀ ପର୍ଯ୍ୟାୟରେ। ଆଜି ତ ସମୟ ହୋଇଯାଇଛି, ରହୁଛି। ଜୟ ଜଗନ୍ନାଥ। ବୋଲ ଭାଗବତ ମହାପୁରାଣ କି ଜୟ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।